ଶିବାୟ।
ଓଁ ନମୋ ଭଗବତେ ବାସୁଦେବାୟ।
ଓଁ ନମୋ ଭଗବତେ ବାସୁଦେବାୟ।
ଓଁ ନମୋ ଭଗବତେ ବାସୁଦେବାୟ।
ଓଁ ନମୋ ଭଗବତେ
ନାରାୟଣଂ ନମସ୍କୃତ୍ୟ
ନାରାୟଣଂ
ନରଂ ଚୈବ ନରୋତ୍ତମଂ
ନରଂ
ଦେବୀଂ ସରସ୍ୱତୀଂ ବ୍ୟାସଂ
ଦେବୀଂ
ତତୋ ଜୟମୁଦୀରୟେତ୍।
ତତୋ ଜୟ
ଶୃଣ୍ୱନ୍ତାଂ ସ୍ୱକଥା କୃଷ୍ଣ ପୁଣ୍ୟଶ୍ରବଣକୀର୍ତ୍ତନା ହୃଦ୍ୟନ୍ତଃସ୍ଥौ ହି ଭଦ୍ରାଣି ବିଧୁନୋତି ସୁହୃତ୍ସତାम्। ନଷ୍ଟପ୍ରାୟେଷୁ ଭଦ୍ରେଷୁ ନିତ୍ୟଂ ଭାଗବତ ସେବୟା ଭଗବତେ ଉତ୍ତମ ଶ୍ଲୋକେ ଭକ୍ତିର୍ଭବତି ନୈଷ୍ଠିକୀ। କୃଷ୍ଣାୟ ବାସୁଦେବାୟ
କୃଷ୍ଣାୟ ବାସୁଦେବାୟ
ଦେବକୀ ନନ୍ଦନାୟ ଚ
ନନ୍ଦନାୟ ଚ
ନନ୍ଦଗୋପକୁମାରାୟ ଗୋବିନ୍ଦାୟ ନମୋ ନମଃ।
ଗୋବିନ୍ଦାୟ
ନମୋ ନମଃ।
ନୀଳାଚଳନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ
ବଳଭଦ୍ର ସୁଭଦ୍ରାଭ୍ୟାಂ
ଜଗନ୍ନାଥାୟ ତେ ନମଃ।
ଜଗନ୍ନାଥାୟ ନମଃ।
ଜୟ ଶ୍ରୀକୃଷ୍ଣ ଚୈତନ୍ୟ
ଜୟ ଶ୍ରୀକୃଷ୍ଣ
ଚୈତନ୍ୟ
ପ୍ରଭୁ ନିତ୍ୟାନନ୍ଦ
ପ୍ରଭୁ ନିତ୍ୟାନନ୍ଦ
ଶ୍ରୀ ଅଦ୍ୱୈତ ଗଦାଧର
ଶ୍ରୀ ଅଦ୍ୱୈତ ଗଦାଧର
ଶ୍ରୀବାସାଦି ଗୌରଭକ୍ତବୃନ୍ଦ।
ଶ୍ରୀବାସାଦି ଗୌରଭକ୍ତ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ ହରେ କୃଷ୍ଣ। ଆଜି ଆମେ ପଞ୍ଚମ ଶ୍ଲୋକ ପାଠ କରିବା। ଚିରାଣି କିଂ ପଥି ନ ସନ୍ତି ଦିଶନ୍ତି ଭିକ୍ଷାମ୍।
ଦିଶନ୍ତି ଭିକ୍ଷାମ୍।
ନୈବାଘ୍ରିପାଃ ପରଭୃତଃ ସରିତୋପ୍ୟଶୁଷ୍ୟନ୍।
ନୈବାଘ୍ରିପାଃ ପରଭୃତଃ ସରିତୋପ୍ୟଶୁଷ୍ୟନ୍।
ରୁଦ୍ଧା ଗୁହାଃ କିମୁଜିତୋ ବତିନୋପସନ୍ନାନ୍।
ରୁଦ୍ଧା ଗୁହାଃ କିମୁଜିତୋ ଅବତି ନୋପସନ୍ନାନ୍।
କସ୍ମାଦ୍ ଭଜନ୍ତି କବୟୋ ଧନ ଦୁର୍ମଦାନାନ୍।
କସ୍ମାଦ୍ ଭଜନ୍ତି
ଧନ ଦୁର୍ମଦାନାନ୍।
ହରେ ହରେ କୃଷ୍ଣ। ଅନୁବାଦ। ରାସ୍ତାରେ କଣ ଛିଣ୍ଡାକନା ପଡ଼ିନାହିଁ? ଯେଉଁ ବୃକ୍ଷଗଣ ଅନ୍ୟକୁ ସେମାନଙ୍କର ସର୍ବସ୍ୱ ଦାନ କରନ୍ତି, ସେମାନେ କଣ ଆଉ ଭିକ୍ଷା ଦେଉନାହାନ୍ତି? ନଦୀ ସବୁ କଣ ଶୁଖି ଯାଇଛନ୍ତି? ତୃଷାର୍ତ୍ତଙ୍କୁ ଆଉ ଜଳଦାନ କରୁନାହାନ୍ତି?
ପର୍ବତ ଗୁମ୍ଫାମାନ କଣ ବନ୍ଦ ହେଇଯାଇଛନ୍ତି? ସର୍ବଶକ୍ତିମାନ ଭଗବାନ କଣ ଶରଣାଗତ ଭକ୍ତଙ୍କୁ ସୁରକ୍ଷା ଦେଉନାହାନ୍ତି? ଏପରି ସ୍ଥଳେ ତାହେଲେ କାହିଁକି ବିଦ୍ୱାନ ପଣ୍ଡିତ ବା ବିବେକୀ ବ୍ୟକ୍ତିଗଣ ଧନ ଦୁର୍ମନ୍ଦ ଅନ୍ଧ ବ୍ୟକ୍ତିଗଣଙ୍କର ଦ୍ୱାରକୁ ଯାଇ ଖୋସମାତ କରିବେ? ହରେ କୃଷ୍ଣ।
ହରେ କୃଷ୍ଣ। ରାସ୍ତାରେ ନିଶ୍ଚିତ ରୂପେ କେଉଁଠି ନା କେଉଁଠି କନା ଖଣ୍ଡିଏ ମଣିଷକୁ ଲଜ୍ଜା ନିବାରଣ ପାଇଁ ମିଳିଯାଏ। କୌଣସି ନା କୌଣସି ବୃକ୍ଷ ନିଜର ଫଳ ପ୍ରଦାନ କରି ସେଇ ପଥିକର ତୃଷାକୁ ମେଣ୍ଟାଇ ଦେଇଥାଏ। ନଦୀ ତାର ହୃଦୟକୁ ଖୋଲା ରଖିଛି ସେହି ସନ୍ନ୍ୟାସୀମାନଙ୍କ ପାଇଁ, ଯେଉଁମାନେ ଭଗବାନଙ୍କର ପ୍ରାପ୍ତ ନିମିତ୍ତ ସମସ୍ତ ଭୌତିକତାକୁ ତ୍ୟାଗ କରିଛନ୍ତି। ଭଗବାନଙ୍କୁ ପ୍ରାପ୍ତ କରିବା ନିମିତ୍ତ କୌଣସି ବଡ଼ କୋଠାର ଆବଶ୍ୟକତା ନାହିଁ। ଭଗବାନଙ୍କ ପ୍ରଦତ୍ତ ଗୁମ୍ଫାଟି ଅତି ଉନ୍ନତ। ଭଗବାନ ସଦାବେଳେ ନିଜର ଶରଣାଗତକୁ ରକ୍ଷା କରିଥାନ୍ତି। ତେଣୁ ଯିଏ ଭଗବାନଙ୍କର ଶରଣାପନ୍ନ ସନ୍ନ୍ୟାସୀ, ସେ କେବେ ହେଲେ ଭଗବାନଙ୍କୁ ମାନେ ଅବିଶ୍ୱାସ କରିବା ଉଚିତ ନୁହେଁ ଯେ ଭଗବାନ ତାକୁ ରକ୍ଷା କରିପାରିବେ। ସେ ସଦାବେଳେ ବିଶ୍ୱାସ ହିଁ ରଖିଥାନ୍ତି। ତେଣୁ ଯେଉଁମାନେ ବିଦ୍ୱାନ, ଯେଉଁମାନେ ଜ୍ଞାନୀ, ଯେଉଁମାନେ ପ୍ରକୃତରେ ଭଗବାନଙ୍କୁ ଜାଣିପାରିଛନ୍ତି ଏବଂ ଭଗବାନଙ୍କର ସତ୍ତାକୁ ଗ୍ରହଣ କରିଛନ୍ତି, ସେମାନେ ନିଶ୍ଚିତ ରୂପେ ଅନ୍ୟ କାହାର ଆଗରେ କେବେ ହେଲେ ହାତ ପତେଇବେ ନାହିଁ। ସନ୍ନ୍ୟାସୀ ଜୀବନ କ'ଣ ଅନ୍ୟଠୁ ମାଗିକିରି ଖାଇବା? ପ୍ରକୃତରେ ଇଏ ଗୋଟିଏ ଭ୍ରମ ଧାରଣା ଯେ ସନ୍ନ୍ୟାସୀମାନେ ଅନ୍ୟଠାରୁ ମାଗିକିରି ଖାଆନ୍ତି। ଇଏ ବାସ୍ତବିକ କଥା ନୁହଁ। ବାସ୍ତବିକ ଏଇଆ ଯେ ସନ୍ନ୍ୟାସୀମାନଙ୍କୁ ସମାଜ ଆଦରର ସହିତ ଡାକି ସେମାନଙ୍କୁ ଅନ୍ନ ପ୍ରଦାନ କରିଥାନ୍ତି ନିଜର ପୁଣ୍ୟତା ପ୍ରାପ୍ତ କରିବା ପାଇଁ। ସନ୍ନ୍ୟାସୀ ଜୀବନ ସେମାନଙ୍କର ଜୀବନ ହେଉଛି ଅନ୍ୟମାନଙ୍କର ସେବା ନିମିତ୍ତ, ସମାଜର ସେବା ନିମିତ୍ତ, ଅନ୍ୟମାନଙ୍କର ଆଧ୍ୟାତ୍ମିକ ପଥକୁ ଉନ୍ମୁକ୍ତ କରିବା ନିମିତ୍ତ, ଅନ୍ୟମାନଙ୍କୁ ଉନ୍ନତ ପଥ ଏବଂ ଶାନ୍ତିର ପଥ ପ୍ରଦାନ କରିବା ନିମିତ୍ତ ସେମାନଙ୍କର ଜୀବନ ଉଦ୍ଦିଷ୍ଟ ଅଟେ ଏବଂ ସେମାନେ ସେୟା ହିଁ କରିଥାନ୍ତି। ସେମାନେ କୌଣସି ଗୃହସ୍ଥର ଦ୍ୱାରକୁ ଯାଇ ରୋଜଗାର ସେମାନଙ୍କର ଉଦ୍ଦେଶ୍ୟ ନଥାଏ। ରୋଜଗାର କରିବା ସେମାନଙ୍କର ଉଦ୍ଦେଶ୍ୟ ନଥାଏ। ଉଦ୍ଦେଶ୍ୟ ଯେ ସମସ୍ତ ପରିବାର, ସମସ୍ତ ସମାଜକୁ ଏକ ଉନ୍ନତ ଆଧ୍ୟାତ୍ମିକ ଗତି ପ୍ରଦାନ କରିବା ଏବଂ ସେଥିରେ ଯିଏ କେହି ସେଇ ସନ୍ନ୍ୟାସଙ୍କୁ କିଛି ପ୍ରଦାନ କରିଥାଏ, ସେଥିରେ ପ୍ରଦାନ କରିବା ଲୋକର ପୁଣ୍ୟ ହୋଇଥାଏ। କିଏ କିଏ ଅନ୍ନଦାନ କରନ୍ତି, କିଏ ବସ୍ତ୍ର ଦାନ କରିଥାନ୍ତି। ସନାତନ ଧର୍ମର ଧାରା ଅନୁଯାୟୀ ଗୃହସ୍ଥର କର୍ତ୍ତବ୍ୟ ହେଉଛି ସନ୍ନ୍ୟାସୀକୁ ଭିକ୍ଷା ଦେବା। ଶାସ୍ତ୍ରରେ କୁହାଯାଇଛି ଯେ ଗୃହସ୍ଥମାନେ ସନ୍ନ୍ୟାସୀମାନଙ୍କୁ ସେମାନଙ୍କର ପରିବାରର ସନ୍ନ୍ୟାସୀମାନଙ୍କୁ ସେମାନଙ୍କ ପରିବାରର ପିଲା ବୋଲି ଭାବିବେ। ଅର୍ଥାତ୍ ମାନେ ସେଇ ଗୃହର ଜଣେ ବାସ୍ତବିକ ସଦସ୍ୟ ଭାବିବା ଉଚିତ। ସେଇ ଗୃହର ଜଣେ ବାସ୍ତବିକ ସଦସ୍ୟ ଭାବିବା ଉଚିତ। ଏବଂ ସନ୍ତାନର ନିମନ୍ତେ ଆମେ ଯେଉଁ ପ୍ରକାର ଭାବରେ ଖାଦ୍ୟ ବସ୍ତ୍ର ପ୍ରଦାନ କରୁଛେ, ଯେଉଁମାନେ ସନ୍ନ୍ୟାସୀ ସମାଜ ପାଇଁ ସମାଜକୁ ଏକ ଉନ୍ନତ ଆଧ୍ୟାତ୍ମିକ ଦିଗ୍ଦର୍ଶନ ଦେବା ପାଇଁ ଜୀବନ ଉତ୍ସର୍ଗ କରିଛନ୍ତି, ସେମାନଙ୍କୁ ମଧ୍ୟ ସେହି ପ୍ରକାର ସ୍ନେହଭରା ଖାଦ୍ୟ ବସ୍ତ୍ର ପ୍ରଦାନ କରିବା ଦରକାର। ସନ୍ନ୍ୟାସୀମାନଙ୍କର ପ୍ରଧାନ କର୍ତ୍ତବ୍ୟ ହେଉଛି ଯେ ଅନ୍ୟମାନଙ୍କ ଆଗରେ ଶାସ୍ତ୍ର ତତ୍ତ୍ୱକୁ ବ୍ୟାଖ୍ୟା କରିବା। ଏବଂ ଏହାକୁ କୁହାଯାଏ ଇଷ୍ଟ ଗୋଷ୍ଠୀ। ଭଗବାନଙ୍କ ନିମିତ୍ତ ସମସ୍ତଙ୍କୁ ଏକତ୍ରିତ କରିବା, ଭଗବାନଙ୍କ ପ୍ରାପ୍ତି ନିମିତ୍ତ ସେମାନଙ୍କୁ ଉତ୍ତମ ରାସ୍ତା ପ୍ରଦାନ କରିବା, ଇଏ ହେଉଛି ପ୍ରକୃତରେ ସନ୍ନ୍ୟାସୀମାନଙ୍କର କାମ। ଶ୍ରୀଳ ସନାତନ ଗୋସ୍ୱାମୀ, ଶ୍ରୀଳ ରୂପ ଗୋସ୍ୱାମୀ ବୃନ୍ଦାବନରେ ଇଷ୍ଟ ଗୋଷ୍ଠୀ କରିଥିଲେ। ସମସ୍ତଙ୍କୁ ଡାକି ଭଗବାନ ଭଗବତ ଧାରା ପ୍ରଦାନ କରୁଥିଲେ, ଆଧ୍ୟାତ୍ମିକତା ପ୍ରଦାନ କରୁଥିଲେ। ତେଣୁ କ'ଣ ହୋଇଥିଲା ନା ସେମାନେ ଭଗବତ ଧାରାରେ ଏହି ପ୍ରକାର ଉଦ୍ବୁଦ୍ଧ ରହିଥିଲେ ଯେ ଆଜି ପର୍ଯ୍ୟନ୍ତ ଅଦ୍ୟାବଧି ଶ୍ରୀଳ ଜୀବ ଗୋସ୍ୱାମୀଙ୍କର ସମାଧି ମନ୍ଦିର, ଶ୍ରୀଳ ରୂପ ଗୋସ୍ୱାମୀଙ୍କର ସମାଧି ମନ୍ଦିର ବୃନ୍ଦାବନରେ ରହିଛି ଏବଂ ସେଠାରେ ସେଇ ଇଷ୍ଟ ଗୋଷ୍ଠୀ ମଧ୍ୟ ରହିଛନ୍ତି। ସମାଜକୁ ଉନ୍ନତ ଧାରାରେ ନେବା, ଆଧ୍ୟାତ୍ମିକ ପଥରେ ନେବା, ଇଏ ସନ୍ନ୍ୟାସୀମାନଙ୍କର ପ୍ରକୃତ କର୍ତ୍ତବ୍ୟ ହୋଇଯାଇଥାଏ। ମାନବ ସମାଜର କଲ୍ୟାଣ କାମନା କରିବା ହିଁ ସନ୍ନ୍ୟାସୀମାନଙ୍କର ଏକମାତ୍ର କାମନା ରହିଥାଏ। ସେମାନେ କେବେ ହେଲେ ଅନ୍ୟ ଉପରେ ନିର୍ଭର କରି ଆରାମଦାୟକ ଜୀବନଯାପନ କରିବା ଲକ୍ଷ୍ୟ କରିନଥାନ୍ତି ଏବଂ ସେଇ ରାସ୍ତାରେ ମଧ୍ୟ ସେମାନେ କେବେ ହେଲେ ଯାଇନଥାନ୍ତି। ଶ୍ରୀ ଶୁକଦେବ ଗୋସ୍ୱାମୀ ସନ୍ନ୍ୟାସୀମାନଙ୍କୁ ଏକ ପ୍ରକାର ଚେତାବନୀ ଦେଇ ସେମାନେ କହିଛନ୍ତି ଯେ ସେମାନଙ୍କର ଯଦି ଆର୍ଥିକ ସମସ୍ୟା ନିମିତ୍ତ ସେମାନେ ଯଦି ମାନବ ସମାଜକୁ ବ୍ୟବହାର କରନ୍ତି, ତେବେ ସେମାନଙ୍କର ପତନ ନିଶ୍ଚିତ ହେବ, ସେମାନଙ୍କର ପତନ ନିଶ୍ଚିତ ହେବ ଏବଂ ସେମାନଙ୍କୁ ସମାଜ ଭଣ୍ଡ କହିବ। ତେଣୁ ପ୍ରକୃତରେ ସନ୍ନ୍ୟାସ ଜୀବନଧାରା କେବଳ ନଦୀର ଆଞ୍ଜୁଳାଏ ଜଳ ଏବଂ ଫଳ ପ୍ରଦାନକାରୀ, ଯେଉଁ ବୃକ୍ଷ ଫଳ ପ୍ରଦାନ କରିବାକୁ ଇଚ୍ଛା କରୁଛି ସେଇ ବୃକ୍ଷର ଫଳ ରାସ୍ତାରେ ପଡ଼ିଥିବା କନା ଖଣ୍ଡିଏ କୌପିନ ପାଇଁ ଯଥେଷ୍ଟ ଅଟେ। ପର୍ବତର ଗୁମ୍ଫା ସିଏ ସନ୍ନ୍ୟାସକୁ ଆଶ୍ରୟ ପ୍ରଦାନ କରିଥାଏ ଏବଂ ଭଗବାନଙ୍କ ପାଖରେ ବିଶ୍ୱାସ ରଖିଥାଏ ଯେ ସନ୍ନ୍ୟାସ, ଯେ ଭଗବାନ ଆତ୍ମା ରୂପରେ ସମସ୍ତଙ୍କ ପାଖରେ ରହିଛନ୍ତି ଏବଂ ସିଏ ଭଗବାନ ସମସ୍ତଙ୍କୁ ପାଳନ କରୁଛନ୍ତି। ତେଣୁ କୌଣସି ହିଂସ୍ର ଜନ୍ତୁର କଷ୍ଟ ସେମାନେ ପ୍ରାପ୍ତ କରିବେ ନାହିଁ।
ହରିଦାସ ଠାକୁର ଯେତେବେଳେ ଗୋଟିଏ ଗୁମ୍ଫାରେ ରହି ଅନ୍ୟମାନଙ୍କୁ ଭଗବତ ଚର୍ଚ୍ଚାରେ ଭଗବତ ଜ୍ଞାନ ପ୍ରଦାନ କରୁଥିଲେ, ଭଗବତ ଚର୍ଚ୍ଚା ଡାକୁଥିଲେ, ସେତେବେଳେ ସମସ୍ତେ ମନା କଲେ ଯେ ସେଇ ଜାଗାରେ ବିଷଧର ସର୍ପ ଅଛନ୍ତି। ତେଣୁ ହରିଦାସ ଠାକୁରଙ୍କୁ ସେମାନେ ନିବେଦନ କଲେ, ଆପଣ ସେଇ ସ୍ଥାନ ପରିତ୍ୟାଗ କରନ୍ତୁ। ହରିଦାସ ଠାକୁର ଅନ୍ୟମାନଙ୍କର କଥାରେ ବାଧ୍ୟ ହୋଇ ସେଇ ସ୍ଥାନକୁ ତ୍ୟାଗ କରିବା ପାଇଁ ନିଷ୍ପତ୍ତି ନେଇଥିଲେ ଏବଂ ଯେଉଁଦିନ ହିଁ ନିଷ୍ପତ୍ତି ନେଲେ, ସେହିଦିନ ସେଇ ବିଷଧର ସର୍ପ ସେହି ଜାଗାରୁ ଦୂରକୁ ପଳାଇଗଲା ଏବଂ କେବେ ବି ସେଇ ଜାଗାରେ ଆସିଲା ନାହିଁ। ଭଗବାନ ଏ ପ୍ରକୃତିକୁ ଗଢ଼ିଛନ୍ତି। ଭଗବାନ ସମସ୍ତ ଜୀବଙ୍କ ହୃଦୟରେ ପରମାତ୍ମା ରୂପରେ ବିରାଜମାନ ଏବଂ ଭଗବାନଙ୍କର ନିର୍ଦ୍ଦେଶରେ ମଣିଷ ଆତଜାତ ରହିଥାଏ, ତାକୁ ପ୍ରକୃତି ସେବା କରିଥାଏ। ଜଣେ କିଛି ଭୁଲ କରିଦେଲା ଏବଂ ସେଥିରୁ ସେ ଖସିଗଲା, ତାର ଅର୍ଥ ନୁହେଁ ଯେ ସିଏ ଚାଲାକି। ପ୍ରକୃତ ଅର୍ଥ ହେଉଛି ଭଗବାନ ତାକୁ ରକ୍ଷା କରିଛନ୍ତି। ଭଗବାନ ଅନ୍ୟ ହୃଦୟରେ ବସି ତାକୁ ରକ୍ଷା କରିଛନ୍ତି। ସେଇ ଜିନିଷକୁ ବା ସେଇ କଥାକୁ ଗ୍ରହଣ କରିବା ଦରକାର। ଏବଂ ଭଗବାନ କ'ଣ କଲେ ନା, ସେଇ ଯେଉଁ ସର୍ପର ହୃଦୟରେ ଆତ୍ମା ରୂପରେ ବିରାଜ ଥିଲେ, ତାକୁ ନିର୍ଦ୍ଦେଶ ଦେଲେ ସେଇଠାରୁ ପଳେଇ ଯିବା ପାଇଁ। ଭଗବାନଙ୍କ ନିର୍ଦ୍ଦେଶରେ ପ୍ରକୃତି ଆତଜାତ ହୋଇଥାଏ। ପ୍ରକୃତିର ପ୍ରତ୍ୟେକ ପରିସ୍ଥିତି ଇଏ ଭଗବାନଙ୍କର ନିର୍ଦ୍ଦେଶରେ ହିଁ ହୋଇଥାଏ। ତେଣୁ କେହି ହେଲେ ଭୟ କରିବାର ମଧ୍ୟ କୌଣସି ଆବଶ୍ୟକ ନାହିଁ। ଯେଉଁ ପ୍ରକାର ଭାବରେ ଜଣେ ସାଧାରଣ ମନୁଷ୍ୟ ତାହାର ସେବକ ବା ଭୃତ୍ୟର ସେବା ମାନେ ଆବଶ୍ୟକତା ପ୍ରତି ଦୃଷ୍ଟି ଦେଇଥାଏ, ଏ ସମାଜ ସେହି ସନ୍ନ୍ୟାସୀମାନଙ୍କର ସେହି ପ୍ରକାର ଭାବରେ ସେବା କରିବା ଉଚିତ ଅଟେ। ସନ୍ନ୍ୟାସ ସେଇମାନେ ଗ୍ରହଣ କରିଥାନ୍ତି ଯେଉଁମାନଙ୍କର ଭଗବାନଙ୍କ ପ୍ରତି ଦୃଢ଼ ଭାବରେ ବିଶ୍ୱାସ ରହିଥାଏ ଏବଂ ସେମାନେ ଭଗବାନଙ୍କ ନିମିତ୍ତ ସଦା ସମର୍ପିତ ରହିଥାନ୍ତି। ଏ ଭୌତିକତାକୁ ସମ୍ପୂର୍ଣ୍ଣ ରୂପେ ତ୍ୟାଗ କରିଥାନ୍ତି। ତେଣୁ ସନ୍ନ୍ୟାସମାନଙ୍କର ଇଏ କୌଣସି ଆବଶ୍ୟକ ନାହିଁ ଯେ ସେମାନେ ଏ ସମାଜର ଅନ୍ଧ, ଯେଉଁମାନେ କି ଭଗବାନଙ୍କୁ ହିଁ ଜାଣିପାରୁନାହାନ୍ତି, ଭଗବାନଙ୍କ ଠାରୁ ପ୍ରାପ୍ତ ବସ୍ତୁକୁ ନିଜର ବସ୍ତୁ କହୁଛନ୍ତି, ଭଗବାନଙ୍କ ଠାରୁ ପ୍ରାପ୍ତ ସୁବିଧାକୁ ନିଜର ଚାଲାକି ବୋଲି କହୁଛନ୍ତି, ଭଗବାନଙ୍କ ଠାରୁ ପ୍ରାପ୍ତ ଜ୍ଞାନ ବା ଭଗବାନଙ୍କ ପ୍ରଦତ୍ତ ଜ୍ଞାନକୁ ନିଜର ଜ୍ଞାନ ବୋଲି କହୁଛନ୍ତି ଏବଂ ସେହି ପ୍ରକାର ଭାବରେ ସେହି ଅନ୍ଧ ଯେଉଁମାନେ କି ପ୍ରକୃତରେ ସମାଜର ଏହି ବାସ୍ତବିକ ଭୌତିକତାରେ ଗତି କରନ୍ତି, ସେମାନଙ୍କୁ ଏଇଠି ଶୁକଦେବ ଗୋସ୍ୱାମୀ ଅନ୍ଧ ରୂପେ କହିଛନ୍ତି। ଏବଂ ସେହି ପ୍ରକାର ଅନ୍ଧମାନଙ୍କର ଗୃହକୁ ଯାଇ ସନ୍ନ୍ୟାସ ହାତ ପତେଇବା କୌଣସି ଆବଶ୍ୟକ ନାହିଁ। ଭଗବତ ଗୀତା କ'ଣ କହୁଛନ୍ତି ନା, ଦୈବୀ ସମ୍ପତ୍ତି ମୋକ୍ଷାୟ ନିବନ୍ଧାୟ ସୁରୀମତା ମା ଶୁଚଃ ସମ୍ପଦେ ଦୈବୀ ମାଭି ଜାତୋସି ପାଣ୍ଡବ। ଦୈବୀ ସମ୍ପତ୍ତିର ମୁକ୍ତି ପାଇଁ, ଆସୁରୀ ସମ୍ପତ୍ତି ହେଉଛି ବନ୍ଧନ ପାଇଁ। ତେଣୁ ହେ ପାଣ୍ଡବ, ହେ ଅର୍ଜୁନ, ତୁମେ ଦୈବୀ ସମ୍ପତ୍ତି ପ୍ରାପ୍ତ ହୁଅ, ଯାହା ତୁମକୁ ମୁକ୍ତି ପ୍ରଦାନ କରିବ। ତେଣୁ ତୁମେ କୌଣସି ପ୍ରକାର ଶୋକ ନ କରି ଚିନ୍ତା ନ କରି ତୁମେ କ'ଣ କର ନା ଦୈବୀ ସମ୍ପତ୍ତି ଯୁକ୍ତ ହୁଅ ବା ଦୈବୀ ଗୁଣଯୁକ୍ତ ହୁଅ, ଦୈବୀ ସମ୍ପଦ ଯୁକ୍ତ ହୁଅ। ଦୈବୀ ସମ୍ପଦ ସେ କ'ଣ କରିଥାଏ ନା ମନୁଷ୍ୟକୁ ମୁକ୍ତି ପ୍ରଦାନ କରିଥାଏ, ମନୁଷ୍ୟକୁ ମୁକ୍ତି ପ୍ରଦାନ କରିଥାଏ। ଯଦି ମନୁଷ୍ୟ ଦୈବୀ ସମ୍ପଦକୁ ଗ୍ରହଣ ନ କରି ଯଦି ଆସୁରୀ ଗୁଣ ସମ୍ପନ୍ନ ହେଲା, ତେବେ କ'ଣ ହେବ ନା ସିଏ ବିଷାନୁପାତିକ ଭାବେ ଏଇ କାଳ ଦ୍ୱାରା କବଳିତ ହେବ ଏବଂ ସିଏ ଏ ଭୌତିକ ଜଗତର ଦୁଃଖ ଯନ୍ତ୍ରଣାରେ ସଦାବେଳେ ବାନ୍ଧି ହୋଇ ରହିବ, ଏହା ତାକୁ ବାଧ୍ୟ କରିବ। ତେଣୁ ସନ୍ନ୍ୟାସୀ କ'ଣ କରିଥାଏ ନା ସଦାବେଳେ ଏକାକୀ ବାସ କରିବାକୁ ଚେଷ୍ଟା କରିଥାଏ। ଯଦି ବି ସିଏ ସଙ୍ଗ କରିଥାଏ, ତେବେ ଆଧ୍ୟାତ୍ମିକ ସତ୍ସଙ୍ଗୀ ସେମାନଙ୍କର ପାଖରେ ହିଁ ରହିଥାଏ, ନଚେତ୍ ଜୀବନକୁ ଏକାକୀ ସିଏ ସମ୍ପନ୍ନ କରିଥାଏ। ପ୍ରକୃତରେ ବାସ୍ତବିକ ଭାବରେ ଦେଖିବାକୁ ଗଲେ କୌଣସି ମନୁଷ୍ୟ, କୌଣସି ଜୀବ ଏକାକୀ ନୁହନ୍ତି। ଜଣେ ଗୁରୁ ଥିଲେ, ସେ ତାଙ୍କର ଶିଷ୍ୟମାନଙ୍କୁ ସମସ୍ତଙ୍କୁ ଗୋଟିଏ ଗୋଟିଏ ଲଡ଼ୁ ଦେଇ କହିଲେ, ଏ ଲଡ଼ୁ ତୁମେମାନେ ଖାଇପାରିବ, କିନ୍ତୁ ଗୋଟିଏ କଣ୍ଡିସନ୍। କ'ଣ କଣ୍ଡିସନ୍ ନା ତୁମେ ଖାଇଲା ବେଳେ କେହି ବି ଦେଖିବାକୁ ହେବ ନାହିଁ, ଆଉ ତୁମେମାନେ ମୋତେ ଆସି କହିବ କିଏ କେତେବେଳେ ଖାଇଲେ, କେଉଁଠି ଖାଇଲେ। ତ ସମସ୍ତେ ଆସି କହିଲେ, ମୁଁ ପଳେଇଲି ଅନ୍ଧାର ଆମର ଯେଉଁ ଘର ଥିଲା ସେଇ ବଣ ଭିତରେ, ସେ ତଳେ ଆଡ଼େ କେହି ମୋତେ ଦେଖିନାହାନ୍ତି, ମୁଁ ଖାଇଲି। କିନ୍ତୁ ଜଣେ ଶିଷ୍ୟ ସେ ଖାଇନାହାନ୍ତି। ଗୁରୁ ପଚାରିଲେ କାରଣ କ'ଣ? ଗୁରୁଙ୍କୁ ସେ କହିଲେ ଯେ ମୁଁ ଯେଉଁଠିକି ବି ଯାଇଥିଲି ସେଠାରେ ମୋର ପରମାତ୍ମା ମୋତେ ଦେଖୁଥିଲେ, ସେଠାରେ ମୋର ପରମାତ୍ମା ମୋତେ ଦେଖୁଥିଲେ। ଏଥିରୁ ଆମେ ବାସ୍ତବିକ ଭାବରେ ବୁଝିପାରିବା ଯେ ପରମାତ୍ମା କେଉଁ ପ୍ରକାର ଭାବରେ ଆମକୁ ନିରୀକ୍ଷଣ କରିଥାନ୍ତି, ପରମାତ୍ମା କେଉଁ ପ୍ରକାର ଭାବରେ ଆମକୁ ନିରୀକ୍ଷଣ କରିଥାନ୍ତି। ସବୁ ସ୍ଥାନରେ ପରମାତ୍ମା ଆମକୁ ନିରୀକ୍ଷଣ କରିଥାନ୍ତି। ପରମାତ୍ମା ହେଉଛନ୍ତି ଆମ କର୍ମର ସାକ୍ଷୀ। ଆମେ ଯେଉଁ କର୍ମ କରୁଛେ ପରମାତ୍ମା ହେଉଛନ୍ତି ତାହାର ସାକ୍ଷୀ, ଏବଂ ଭଗବାନଙ୍କର ସେଇ ସାକ୍ଷୀ ଦ୍ୱାରା ଆମେ ପରବର୍ତ୍ତୀ ଗତି ପ୍ରାପ୍ତ କରିଥାଉ, ପରବର୍ତ୍ତୀ ଗତି ପ୍ରାପ୍ତ କରିଥାଉ। ଯମରାଜ ଯେଉଁ ନ୍ୟାୟ ପ୍ରଦାନ କରିଥାନ୍ତି, ସାକ୍ଷ୍ୟ ଗ୍ରହଣ କରି ନ୍ୟାୟ ନେଇଥାନ୍ତି। ସେ ଏମିତି ନାହିଁ ଯେ ଯାହାକୁ ଯାହା ବି ମାନେ ନ୍ୟାୟ ମାନେ ପ୍ରଦାନ କରିଦେଇଥାନ୍ତି, ଦଣ୍ଡ ପ୍ରଦାନ କରିଥାନ୍ତି। ସାକ୍ଷୀ 13 ଜଣ ସାକ୍ଷୀକୁ ସିଏ ସଦାବେଳେ ନିୟୋଜିତ କରି ରଖିଛନ୍ତି। ପୃଥିବୀ, ଯେଉଁ ପୃଥିବୀ ଉପରେ ଆମେ ବାସ କରୁଛେ, ଧରିତ୍ରୀ ଉପରେ ବାସ କରୁଛେ, ସିଏ ବି ଜଣେ ସାକ୍ଷୀ। ଧରିତ୍ରୀ ଉପରେ ଆମେ ଯାହା ବି କରୁଛେ ସିଏ ହେଉଛି ମନୁଷ୍ୟର ସାକ୍ଷୀ। ଜଳ, ଅଗ୍ନି, ବାୟୁ, ଆକାଶ, ଯେଉଁ ଆକାଶ ତଳେ ଆମେ କର୍ମ କରୁଛେ ଏବଂ କହୁଛେ ମୋତେ କେହି ଦେଖୁନାହାନ୍ତି, ସିଏ ହେଉଛନ୍ତି ସାକ୍ଷୀ। ଦଶ ଦିଗ, ଦିନ, ରାତି, ସନ୍ଧ୍ୟା, ସୂର୍ଯ୍ୟ, ଚନ୍ଦ୍ର। ସୂର୍ଯ୍ୟ ନଥିଲେ ଚନ୍ଦ୍ର ଦେଖୁଛନ୍ତି, ଚନ୍ଦ୍ର ନଥିଲେ ସୂର୍ଯ୍ୟ ଦେଖୁଛନ୍ତି, ଦିନ ନହେଲେ ରାତି ଦେଖୁଛନ୍ତି, ରାତି ନହେଲେ ଦିନ ଦେଖୁଛନ୍ତି, ନହେଲେ ସନ୍ଧ୍ୟା ଦେଖୁଛନ୍ତି। ସମସ୍ତ ଦେବତାଗଣ ଏବଂ ପରମାତ୍ମା, ଏମାନେ ସମସ୍ତେ ମଣିଷକୁ କ'ଣ କରିଥାନ୍ତି ନା ନଜର ରଖିଥାନ୍ତି। ସମସ୍ତେ ନଜର ରଖିଥାନ୍ତି। ଯେମିତି କହନ୍ତି ନା, ମାନେ ଯଦି କୌଣସି କାରଣରୁ ଆମେ କହିବା ଯେ ମୋତେ କେହି ଦେଖିନାହାନ୍ତି, ମୁଁ ନିଜେ ଭୁଲ କରି ଯାହା କଲି କେହି ତ ଦେଖିନାହାନ୍ତି, ତେଣୁ ମୁଁ ଠିକ୍ କରିଛି, କେହି ଦେଖିନାହାନ୍ତି, କିନ୍ତୁ କର୍ମ କରିବାର ତତ୍କ୍ଷଣାତ୍ ତାହା ଉପରେ ଲିପିବଦ୍ଧ ହୋଇଗଲା ଏବଂ ତାର ଯାହା ଦଣ୍ଡ ବା ଯାହା ପୁରସ୍କାର ତାହା ମଧ୍ୟ ସେଥିରେ ଯୋଡ଼ି ହୋଇଗଲା।
ମଣିଷ ଏହାକୁ ଜାଣିବା ଦରକାର। ତେଣୁ ପରମାତ୍ମା ସମସ୍ତଙ୍କ ହୃଦୟରେ ରହିଥାନ୍ତି, ସେଥିପାଇଁ ମନୁଷ୍ୟ କେବେ ବି ଏକାକୀ ନୁହେଁ। ତେଣୁ ସେ ଏକାନ୍ତ ରହିବା ଅର୍ଥ ପରମାତ୍ମାଙ୍କ ସହ ରହିବା, ଏବଂ ପରମାତ୍ମା ହେଉଛନ୍ତି ସେଇ ଭଗବାନ କୃଷ୍ଣ, ଯିଏକି ଆମ ହୃଦୟରେ ପରମାତ୍ମା ରୂପରେ ବିରାଜିତ ଅଛନ୍ତି। ଭଗବାନଙ୍କ ସହିତ ରହିବା ଇଏ ହେଉଛି ଏକାକୀ ରହିବା ଦରକାର। ହୃଦୟକୁ ବିଶୁଦ୍ଧ କରିବା ପାଇଁ ଏକାକୀ ରହିବା ଗୋଟିଏ ଅମୋଘ ଔଷଧ। ଏକାକୀ ରହିବା ଦ୍ୱାରା, ବାରମ୍ବାର ଏକା ରହିବାର ଅଭ୍ୟାସ କରିବା ଦ୍ୱାରା ହୃଦୟ କ'ଣ ହୁଏ ନା ବିଶୁଦ୍ଧତା ପ୍ରାପ୍ତ କରିଥାଏ। ହୃଦୟ ବିଶୁଦ୍ଧତା ପ୍ରାପ୍ତ କରିଥାଏ। ସନ୍ନ୍ୟାସ ଶ୍ରମ ଆମର ଅଛି, ଆଶ୍ରମ ଚାରି ଆଶ୍ରମ, ସେଥିରେ ସନ୍ନ୍ୟାସ ଆଶ୍ରମ ରହିଛି, ଚତୁର୍ଥ ଆଶ୍ରମ। ଇଏ ଗୋଟିଏ ଅନୁମୋଦିତ ଶାସ୍ତ୍ରାନୁମୋଦିତ ପନ୍ଥା, ଯାହାକି ମାନେ ଭଗବାନଙ୍କର ବିଦ୍ୟମାନତା ଉପଲବ୍ଧି କରିବାର ସମୟ। ଏବଂ ତେଣୁ ମନୁଷ୍ୟ ଏହି ଆଶ୍ରମରେ କୌଣସି ପ୍ରକାର ଚିନ୍ତା ନ କରି ସେ କ'ଣ କରିବା ଦରକାର ନା ଭଗବତ ଦିବ୍ୟତା ପ୍ରାପ୍ତ କରିବା ପାଇଁ ଚେଷ୍ଟା କରିବା ଦରକାର। ବ୍ୟକ୍ତି ଶାସ୍ତ୍ରାନୁମୋଦିତ ବର୍ଣ୍ଣାଶ୍ରମ ଧାର, ବର୍ଣ୍ଣାଶ୍ରମର ସେହି ଧାରାକୁ ନିଜର କର୍ତ୍ତବ୍ୟ ରୂପେ ସମ୍ପାଦନା କରିବା ଏବଂ ତାହାର ଅସ୍ତିତ୍ୱକୁ ଭଗବାନଙ୍କର ସେବାରେ ନିୟୋଜିତ କରିବା, ସେବାନ୍ମୁଖ କରିବା, ତେବେ ଯାଇ ସେ କ'ଣ ହେବ ନା ଶୁଦ୍ଧତା ପ୍ରାପ୍ତ ହେବ, ନିର୍ଭୀକ ହୋଇପାରିବ, ସାଧୁ ହୋଇପାରିବ। ସେବାନ୍ମୁଖ ଦ୍ୱାରା ଏବଂ ଶାସ୍ତ୍ର ଉପଦେଶ ଅନୁସାରେ ଭଗବତ ଜ୍ଞାନ, ଭଗବତ ନାମ ଶ୍ରବଣ କରିବ ଏବଂ ଭଗବାନଙ୍କ ପ୍ରତି ସଦାବେଳେ ପୂଜା କରିବ ବା ଉପାସନା କରିବ ଏବଂ ଭଗବାନଙ୍କ ମନରେ ସ୍ମରଣ କରିବ, ତେବେ ସିଏ ଭକ୍ତିରେ ଯୋଗ ହୋଇପାରିବ। ଭଗବାନଙ୍କର ସେଇ ପ୍ରେମମୟୀ ସେବା, ଭଗବାନଙ୍କୁ ଅନନ୍ୟ ପ୍ରେମ କରିବାର ଯେଉଁ ସେବା, ଇଏ ହିଁ ବେଦର ଗୁରୁତତ୍ଵ ଅଟେ। ତେଣୁ ମନୁଷ୍ୟ ଆଶ୍ରମ ପାଳନ ସହିତ ଶାସ୍ତ୍ରୀୟ ମତାନୁଯାୟୀ ଭଗବତ ସେବାରେ ସମ୍ପୂର୍ଣ୍ଣ ରୂପେ ନିୟୋଜିତ ହେବା ଆବଶ୍ୟକ। ହରେ କୃଷ୍ଣ। ବାଞ୍ଛାକଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟ ଏବ ଚ ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ। ଶ୍ରୀମଦ୍ଭାଗବତମ କି, ଶ୍ରୀଲ ପ୍ରଭୁପାଦ କି, ଅନନ୍ତ କୋଟି ବୈଷ୍ଣବ ବୃନ୍ଦ କି। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ। ସମସ୍ତଙ୍କୁ।